ଆଣ୍ଠୁଏ ଆଣ୍ଠୁଏ ଉପରକୁ ପାଣି ଅଛି, ତଥାପି ସେ ମାଟି ଦେଇକି ତା ନିଜ ତଳାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଏଇଟା ହିଁ ହେଉଛି। ଆଉ ଗୋଟେ ଆମ ଟ୍ୟୁବୱେଲ୍ ଦେଖାଇ। ଆମ ଟ୍ୟୁବୱେଲ୍ ଏଇଠି ଅଛି। ଟ୍ୟୁବୱେଲ୍ ପୁରା ପାଣି ବୁଡ଼ି ଯାଇଛି। ପହଁରା ଶିଖିନ? ଭୁଲ ଯିବନି ଘରୁ ଆଜି ଗୋଡ଼ କାଢ଼ିବ, ନହେଲେ ଭାସିଯିବ କୋଉଠି। ମୁଁ ବି ପହଁରା ଶିଖିନି, ଆଣିତେ ଯାଇପାରିବିନି ତମକୁ। ହ୍ୟାଲୋ ଗାଇସ୍, ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି କେତେ ତାରିଖ? ଆଜି 2 ତାରିଖ। 2 ତାରିଖ କେତେ ବାର, କି ବାର ଆଜି? ବୁଧବାର। ଆଜି ହେଉଛି 2 ତାରିଖ, ଆଜି ଅଗଷ୍ଟ 2 ତାରିଖ ବୁଧବାର। ତ ଏବେ ସକାଳ ସମୟ ହେଇଛି 6:15। ତ ଆଜି ଏତେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ମୁଁ ଦେଖାଉଛି। ମାମା ଏଠି, ମାମା ଆଉ ରୁବି ବସିକି ଏଠି ମାଛ ବନାଉଛନ୍ତି। କିନ୍ତୁ ହେଲା ତ ଟ୍ୟୁସନ୍ ଯିବା ଗୋଟେ ଜଣେ ଆସୁଛନ୍ତି। କ'ଣ ହେଇଛି ନା, କାଲିଠୁ, କାଲି ସନ୍ଧ୍ୟା ମାନେ 4ଟା 5ଟାଠୁ, କାଲି ମାନେ 1 ତାରିଖ ସନ୍ଧ୍ୟା 5ଟାଠୁ ବର୍ଷା ଲାଗି ରହିଛି କଣ୍ଟିନ୍ୟୁ ଏତେ ପର୍ଯ୍ୟନ୍ତ, ହେଲେ କି। ଆଉ କାଲି ସେଇ ସନ୍ଧ୍ୟା ପର୍ଯ୍ୟନ୍ତ ଆମର କୁଆଡ଼େ ପାଣି ସେମିତି କିଛି ନଥିଲା। କିନ୍ତୁ ଗୋଟେ ରାତି ଭିତରେ ଏତେ ଜୋରେ ବର୍ଷା, ଆଉ ସେ ବର୍ଷା ଭିତରେ ମାନେ କ'ଣ ହେଇଛି ଖାଲି ମୁଁ ଦେଖାଉଛି, ହେଲା କି। ମାନେ ପାଣି ଅଲଗା ଲେବୁଲର ପାଣି, ମାନେ ଦୀର୍ଘ ଏଇ ବର୍ଷେ ଦେଢ଼ ବର୍ଷ 2-3 ମାସ ଭିତରେ ଏତେ ପାଣି ହେଇନଥିଲା। କିନ୍ତୁ ମାନେ ଖାଲି ଗୋଟେ ରାତିରେ ଖାଲି ଚେଞ୍ଜ, ଖାଲି ପରିବର୍ତ୍ତନ କ'ଣ ହେଇଛି ପାଣିରେ, ମୁଁ ଖାଲି ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ପାଣି ପୁରା ବିଲ ପୁରା ଫୁଲ୍। ଆମର ଏଇଠି ମାନେ ଆମର ଏତେ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି, ଦେଖିପାରୁଥିବେ। ବିଲ ବୁଡ଼ିକି ଆମ ବାଡ଼ି ବୁଡ଼ିକି ଏତେ ବାଟ ପୁରା ଆମ ସେ ଫୁଲ ଗଛ ଲାଗିଥିଲା, ସେ ସବୁ ଗଲା। ବର୍ଷା ଛାଟୁଛି କି। ଏଇପଟ ସିନ୍ଟା ଦେଖ। ଆମ ଏପଟ ଗଡ଼ିଆ ବୁଡ଼ିକି, ଆମ ସେଠି ପାଣି ପମ୍ପ ମଟର ସେଲୁ ପାଖକୁ ଗଡ଼ିଆ ପୁରା ବୁଡ଼ି ଯାଇଛି। ଗଡ଼ିଆ ପୁରା ବୁଡ଼ିକି ସେପଟ ସବୁ ବିଲ ଫିଲ ସବୁ ପୁରା ବୁଡ଼ି ଯାଇଛି। ବିଲ ବୁଡ଼ିକି ମାନେ ଆମ ଘର ପାଖକୁ ପାଣି ଆସିଲାଣି। ମାନେ ଏତେ ପାଣି, ଏତେ ରାତି ସାରା କଣ୍ଟିନ୍ୟୁଅସଲି ବର୍ଷା ପୁରାପୁରି ହେଲା କି। କିନ୍ତୁ ଏଇଠୁ ତ ଦେଖାଉନି, କାରଣ ଚାରିପଟେ ଗଛ। ଯାଉଛି ଛାତ ଉପରେ ଯାଇକି ଦେଖାଉଛି, ଆହୁରି ବଢ଼ିଆ ନଜାରା। କିନ୍ତୁ ଆଉ ଟିକେ ଖାଲି ଟ୍ୟୁବୱେଲ୍ ପାଖକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଏପଟେ ମାନେ ଆମର ସେଟା ଗଲା ଫ୍ରଣ୍ଟ ପଟରେ, ଏଇଟା ବ୍ୟାକ୍ ସାଇଡ଼୍ରେ, ଆମ ଘରର ବ୍ୟାକ୍ ସାଇଡ଼୍ରେ ବିଲ ଅଛି। ବିଲ ଟୋଟାଲ୍ ସବୁ ଫୁଲ୍। ମାନେ ଏଇ ଏକ ଏଇଠି ଚାରିଟା ବିଲ ଅଛି। ତ ଏଇ ଚାରିଟା ବିଲରେ ଟୋଟାଲ୍ ଚାରିଟା ଯାକ ବିଲରେ ତଳା ପଡ଼ିଥିଲା। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି, ସେ ଟୋଟାଲ୍ ତଳା ଦେଖାଯାଉନି। ସେ ତଳା ସବୁ ରୋହିତ ହେଇଗଲାଣି। ଆଉ ତଳା ପକେଇଲା ବେଳେ ଲୋକମାନଙ୍କ ଉପରେ ବହୁତ ଅସୁବିଧା ହେଇଥିଲା। ଏବେ ବି ସେଇ ଉପାଡ଼ିଲା ବେଳେ ଏତେ ଅସୁବିଧା ହେଲା ଯେ ପୁରା ବୁଡ଼େଇ ଦେଲା, ସବୁ ନଷ୍ଟ। ପ୍ରାୟତଃ ପଚି, ଯଦି ପାଣି ଯଦି ନ କଟିବ ପୁରା ପଚିଯିବ। ଆଉ ଗୋଟେ ଆମ ଟ୍ୟୁବୱେଲ୍ ଦେଖାଇ। ଆମ ଟ୍ୟୁବୱେଲ୍ ଏଇଠି ଅଛି। ଟ୍ୟୁବୱେଲ୍ ପୁରା ପାଣି ବୁଡ଼ି ଯାଇଛି। ଟ୍ୟୁବୱେଲ୍ ବୁଡ଼ିବା ବସିଲାଣି, ପୁରା ପାଣି ବସିଲାଣି ପୁରା। ମଞ୍ଚା ଭାଙ୍ଗି ଯାଇଛି, ଭେଣ୍ଡି ଗଛଟା ପୁରା ଶୋଇ ଦେଇଛି। ରାତି ସାରା ପ୍ରବଳ ବର୍ଷା ହେଇଛି, ରାତିରେ ବହୁତ ବର୍ଷା ହେଇଛି। ପାଣି ଏତେ ପାଣି ନଥିଲା ଜମା ବି, ବହୁତ ବର୍ଷା। ସେପଟେ ପୁରାପୁରି ପୁରା ସମୁଦ୍ର ପାଲଟି ଗଲାଣି, ପୁରା ସମୁଦ୍ର। ହଁ, ବାଲକୁନିରେ ଦୃଶ୍ୟ ଦେଖ, ସେପଟେ ପୁରାପୁରି ପାଣି, ପୁରାପୁରି ପାଣି। ସେ ଭାଇ ଜଣକ ସେଠି ତାର ମାନେ ତଳାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ବହୁତ ମାନେ ଚେଷ୍ଟା କରୁଛି ନିଜ ତଳାକୁ ବଞ୍ଚାଇବା ପାଇଁ। ଚାରିଆଡ଼େ ତ ପୁରା ପାଣି, କିନ୍ତୁ ସେ ତା ତଳାକୁ ବୁଡ଼ି ନାହିଁ, କାରଣ ସେ ଦେଖ ଆଣ୍ଠୁଏ ଆଣ୍ଠୁଏ ଉପରକୁ ପାଣି ଅଛି, ତଥାପି ସେ ମାଟି ଦେଇକି ତା ନିଜ ତଳାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଏଇଟା ହିଁ ହେଉଛି ଗୋଟେ କୃଷକର କଷ୍ଟ, ଯେଉଁଟାକି ସହରରେ ବାସ କରୁଥିବା ଲୋକମାନେ ଦେଖିପାରନ୍ତିନି, ବୁଝିଲେ କି? ଆଣ୍ଠୁଏ ପାଣିରେ ଗୋଟେ ଲୋକଟା ତା ତଳାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି, ଏଇଟା ହେଉଛି ଗୋଟେ କୃଷକର କଷ୍ଟ। ଆଉ ଏଇଟାକୁ ଯିଏ ବୁଝିପାରିବ ନା, ଖାଦ୍ୟକୁ ଯେଉଁମାନେ ନଷ୍ଟ କରୁଛନ୍ତି ବାହାଘର କି ବିଭିନ୍ନ ଅକେଜନରେ, ଟିକେ ଖାଦ୍ୟକୁ ପ୍ଲିଜ୍ ନଷ୍ଟ କରନ୍ତୁନି। ଗୋଟେ କୃଷକ କେତେ ଆଣ୍ଠୁଏ ପାଣିରେ ପଡ଼ି ତା ତଳାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି, ତ ସେଥିରେ ହିଁ ତା ଜୀବନ, ହେଲା କି। ତ ଦେଖନ୍ତୁ, ଆମ ତାଳ ଗଛଟା ସେଠି, ବୁଝିଲେ କି? ତାଳ ଗଛଟା ସେଠି, ପାଣି ତ ପୁରା ଫୁଲ୍ ହେଇଯାଇଛି। ସେଠୁ ତାଳ ଭାସି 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 ଆସି ଏଠି ତାଳ ଆସି ପଡ଼ିଛି ଏଠି। ଚିନ୍ତା କରନ୍ତୁ କେତେ ପାଣି, କେଉଁ ଲେବୁଲର ବର୍ଷା ହେଇଛି। ପୁରାପୁରି ପାଣିରେ ଭାଇ, ପୁରାପୁରି ବୁଡ଼ି ଯାଇଛି ସବୁ। ତ ଲାଇନ୍ ବି ଆଜି ଦେବ କି ନାହିଁ ସନ୍ଦେହ। ପୁରା ସେପଟେ ପୁରା ସମୁଦ୍ର ସେପଟେ ପୁରାପୁରି। ଆଉ ଦେଖିପାରୁଥିବେ ପାଣି ପୁରାପୁରି, ଆଉ ଗଡ଼ିଆ ବୁଡ଼ିକି, ବିଲ ଫିଲ ବୁଡ଼ିକି ସବୁ ଚାଲିଛି। ଜନସମୁଦ୍ର ପୁରା ସମୁଦ୍ର ପାଲଟି ଗଲାଣି।
ସାଙ୍ଗମାନେ ଦେଖିଲେ ତ, ଏଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ବର୍ଷା କ'ଣ ହେଲା, ରାତିରେ ଶୋଇଥିଲି, ରାତି 12ଟା 12:30, ରାତି ସାରା ମୁଁ ଚାହିଁଛି, ପବନ ହେଉଛି, ଲାଇନ୍ ମଝିରେ ପଳେଇଥିଲା। ତ ପୁଣି ଉଠି ଦେଖିଲି ବର୍ଷା ହେଉଥିଲା ଜୋରସେ। କିନ୍ତୁ ଏଇଭଳିଆ ବର୍ଷା ହେଇକି, ବର୍ଷା କ'ଣ ଚାଲିଥିଲା, କିନ୍ତୁ ଏଇଭଳିଆ ବୁଡ଼ିଯିବ ବୋଲି ଜାଣିନଥିଲି। ପୁରାପୁରି ବୁଡ଼ି ଯାଇଛି। ଆଉ ସେଠି ତ ସେ ଲୋକଟା ତାର ଦେଖିପାରୁଥିବେ, ସେ ଲୋକଟା ତାର ତଳାକୁ ବଞ୍ଚିବାକୁ ଚେଷ୍ଟା କରୁଛି ଏତେ ପାଣିରେ ବି। ଆମର ତ ବିଲ ଚାରିଟା ଜାଗା ତଳା ପୁରା ବୁଡ଼ି ଯାଇଛି, ପୁରାପୁରି ସବୁ ଚାରିଟା ବିଲ ତଳା ବୁଡ଼ି ଯାଇଛି। ଆଉ ସେପଟେ ସବୁ ପାଣି ପୁରା ବୁଡ଼ି ଯାଇଛି। ଆଉ ଦେଖ ପାଣି କେମିତି, ଆକ୍ଚୁଆଲି ପାଣି ଆମର କଟୁନି, କାରଣ ଆମ ହାଟୁଆଣି ଛକରେ ହେଲା କି ସେଠି ଗୋଟେ ନଳ ଯୋଡ଼ି ଥିଲା, ଆଉ ରାସ୍ତା ଆରପଟକୁ ପାଣି ସବୁ ପଳାଉଥିଲା, ସେଠି ଡ୍ରେନ୍ ଥିଲା। ବଟ୍ ସେଟା କ'ଣ ହେଇଛି ନା, ସେ ହେଉଛି ଆମର ଗୋଟେ ରେଷ୍ଟ ହାଉସ୍ ହେବାର ଥିଲା। ତ ରେଷ୍ଟ ହାଉସ୍ ନେଇକି ତା ପାଖ ବିଲ ସବୁ ଟିକେ ଟିକେ ଝଗଡ଼ା କ'ଣ ହେଲା। ତାପରେ ସେ କ'ଣ ସେ ବିଲ ହେଲା, ମାନେ ସେ କହିଲା ମୁଁ ଦେବିନି କରିବା ଲାଗି, ଆଉ ଦେଇ ସେ ପୋତି ଦେଇଥିଲା। ସେ ତ ନଳ ଯଦି ପୁରାପୁରି ପୋତି ଯାଇଛି, ଯେ ପୋତି ଯାଇଛି ସେଥିପାଇଁ ପାଣି ସେଠି ଯାଉନାହିଁ। ତାପରେ ଆମର ଏଇଠି ଗୋଟେ ହୋମ୍ ପାଇପ୍ ପଡ଼ିଛି, ହେଲେ ଏଇଠି ଗୋଟେ ହୋମ୍ ପାଇପ୍ ଆମ ବିଲରେ ପଡ଼ିଛି। କେହି ଲୋକମାନେ ପକେଇବାକୁ ଦେଇନଥିଲେ। ଯେ ସମୟ ରାସ୍ତା ହେଲା ଏପଟେ କେହି ଲୋକମାନେ ଦେଇନଥିଲେ ପକେଇବା ଲାଗି, ଆମେ ମୋ ବାପା ହିଁ ଦେଇଥିଲେ ପକେଇବା ଲାଗି। ତ ଆମ ବାଡ଼ିରେ ପଡ଼ିଛି ସେଇଟା। ଆଉ ହେଉଛି ପାଣି ତ ସେ ଗୋଟେ ଜାଗାରେ ହିଁ ଯିବା ଆସିବା କରୁଛି, ଗୋଟେ ହୋମ୍ ପାଇପ୍ରେ ଯିବା ଆସିବା କରୁଛି। ତ ସେଥିପାଇଁ ପାଣି ଟିକେ କଟୁନାହିଁ ଜୋରସେ। ଆଉ କାରଣ ଆମର ସେଠି ଯେଉଁଟା ମେନ୍ ଯେଉଁଠି ପାଣି ଯିବା ଆସିବା କରେ, ଯେଉଁଟା ମେନ୍ ଜାଗାଟା, ଯେଉଁଟା ନଅ ଯେଉଁଟାରେ ବେଶୀ ଯେଉଁଠି ପାଣି ଯିବା ଆସିବା କରେ, ସେଇ ଜାଗାଟା ପୋତି ଦେଇଛନ୍ତି ଲୋକମାନେ, ଜାଣି ଜାଣିକା ପୋତିଛନ୍ତି ଗୋଟେ, ଆଉ ଲୋକମାନଙ୍କୁ ହଇରାଣ କରିବା ପାଇଁ, ନହେଲେ ଆଉ କିଛି ନୁହେଁ। ତ ସେଥିପାଇଁ ଆଜି ଏତେ ଏତେ ସାରା ପାଣି, ନହେଲେ ଏତେ ପାଣି ହୁଏନି ଆମର ଏପଟେ, ଏତେ ପାଣି ଏତେ ଜମା ହୁଏନି। ବିଲ ଫିଲ ବୁଡ଼ିକି ଆଗରୁ ଆସୁଥିଲା, 2004 ମସିହାରେ ଏତେ ପାଣି ଆସିଥିଲା, ଏତେ ପାଣି ତା ଭିତରେ ଆସିନଥିଲା। ବାସ୍ ଏବେ ବହୁତ ବର୍ଷ ପରେ 2004 ପରେ ପରେ ଆଜି ଏତେ ପାଣି ହେଇଛି। ତାପରେ ବି ବହୁତ ସାରା ମାନେ ବାତ୍ୟା ହେଇଛି, ମାନେ ଫାଇଲିନ୍, ହୁଡ଼ୁହୁଡ଼ୁ, ତିତଲି ଫିତିଲି ବହୁତ ସାରା ବାତ୍ୟା ହେଇଛି, କିନ୍ତୁ ଏତେ ପାଣି ଜମି ନଥିଲା। ଏବେ 2023ରେ ଏସବୁ ହେଇଛି। ଚାଲନ୍ତୁ, ସିଏ ତ ସାର ଜାଣି ଜାଣିକି ବନ୍ଦ କରିଛନ୍ତି, ଯାହା ବି ହଉ ଦେଖାଯିବ ଏବେ ଯାହା ପାଣି କଟିବ, ଆଉ ଭଗବାନଙ୍କ ଇଚ୍ଛା। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ବ୍ଲଗ୍ର ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ସବୁ କିଛି କରିଦେବେ ହେଲା। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ। ତ ସକାଳ ହେଇଛି, ସକାଳ ଭିଡ଼ିଓରେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ମାଛ ପଡ଼ୁ ନ ପଡ଼ୁ, ଜାଲ କିନ୍ତୁ ନିହାତି ପଡ଼ିବ। ଏଇ ଯୋଉ ଜାଲ କହୁଛନ୍ତି, ତାଳ କିନ୍ତୁ ନିହାତି ଲାଗିଯିବ। ତାଳ ଆଉ ଏପଟୁ ସେପଟୁ ଭାସିକି ଯିବନି, ତାଳ ଲାଗିଯିବ, ତାଳ ନେଇକି ଭାଜିକି ଖାଇଦବ ମାଛ ଭାବିକି।
ତାଳ ଭାଜିକି ଖାଇବା।
ଏ ମାଛ ପଡ଼ିବ ନା, ମାଛ ସିନା ସିନା ପଡ଼ିବ।
ପଡ଼ିବ, ଦିଟା କଳା ମାଗୁର ପଡ଼ିବ।
ଦିଟା କଳା ମାଗୁର।
ହଁ।
କାଲି ତ ବଡ଼ ବାପା ଏଇଠି ଆଣିଥିଲା। ମାଛ ଧରା ଚାଲିଛି ପିଲାମାନଙ୍କର। ରୁବି, ପହଁରିବ? ପହଁରା ଶିଖିନ? ଭୁଲ ଯିବନି ଘରୁ ଆଜି ଗୋଡ଼ କାଢିବ, ନହେଲେ ଭାସିଯିବ କୋଉଠି। ମୁଁ ବି ପହଁରା ଶିଖିନି, ଆଣିତେ ଯାଇପାରିବିନି ତମକୁ। ଲୁଗାରେ ନା, ଟାୟାର ଦିଟା କି ଯୋଉ ବଡ଼ ଟାୟାର ଟ୍ୟୁବ୍ ଥାଏନି, ସେ ବଡ଼ ଟ୍ୟୁବ୍, ଟ୍ରକ୍ ଟ୍ୟୁବରେ ପାଣି ପବନ ଭର୍ତ୍ତି କରିଦେଇ ଚାଲିଯିବ। ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି ସନ୍ଧ୍ୟା 5:30 ପାଳିଲାଣି। ବସିକି ଏବେ ଚା ପିଉଛି। ଆଉ ଦିନ ସାରା ସକାଳେ ଯେତିକି ସମୟ ଭିଡ଼ିଓ କରିଥିଲି, ତାପରେ ଭିଡ଼ିଓ ହେଇପାରିନଥିଲା, କାରଣ ଲାଇନ୍ ନଥିଲା, ବିଦ୍ୟୁତ ସରବରାହ ବନ୍ଦ ଥିଲା। ଏବେ ବସିକି ମୁଁ ଏଇ ପିଲାମାନଙ୍କୁ ପାଠ ପଢ଼ୁଛି, ଟ୍ୟୁସନ୍ କରୁଛି, ତାପରେ ଚାହା ଟିକେ ପିଉଛି। ଆଉ ଗୋଟେ କଥା ଯେ କି ଆଜି ମୋ ଇନଷ୍ଟା ଆଇଡ଼ିରେ ମାନେ 1K follower complete ହେଇଛି, 1K follower complete ମାତ୍ର। ତ ମାନେ ବହୁତ ଦିନ ପରେ ମୋ ଇନଷ୍ଟାରେ 1K follower complete ହେଇଛି। ଏବେ ଇନଷ୍ଟାରେ ବଢ଼ିଆ ଭିଡ଼ିଓ ବି ମୋର ଭାଇରାଲ୍ ଚାଲିଛି, ବହୁତ ସାରା ଭଲ ପାଇବା ବି ମିଳୁଛି ଇନଷ୍ଟାରୁ। ଆଉ ଗୋଟେ କ'ଣ ହେଇଛି, ହଁ, ଆଜି ବି ମୋର ଯେଉଁ ସାଙ୍ଗମାନେ ଯେଉଁ ଅପେକ୍ଷା କରୁଥିଲେ ମୋର ନ୍ୟୁ ଫୋନ୍ କେବେ ଆସିବ, ତ ନ୍ୟୁ ଫୋନ୍ ଆଜି ମୁଁ ଅର୍ଡ଼ର କରିଦେଇଛି। ଟ୍ୟୁସନ୍ ସବୁ ସରୁ, ରାତିରେ ମୁଁ କହିବି ମୁଁ କେଉଁ ଫୋନ୍ଟା ଅର୍ଡ଼ର କରିଛି, ପୁରା ଜଣେଇବି ଆଉ ଡିଟେଲରେ ଜଣେଇବି କେଉଁ ଫୋନ୍ଟା କେତେ ଟଙ୍କା କ'ଣ କେତେ ପଡ଼ିଲା, ଜଣେଇବି ପୁରା ଡିଟେଲ୍ସରେ ରାତି ବେଳକୁ। ସାଙ୍ଗମାନେ, ସନ୍ଧ୍ୟା ହେବାରୁ ରୁବି ବନେଇଥିଲେ ଚାଉମିନ। ତ ଦେଖିବାକୁ ତ ବହୁତ ହି ବଢ଼ିଆ, ତାହେଲେ ଖାଇବା କେମିତି ଲାଗୁଛି।
ଏବେ ମୁଁ ପ୍ରମିସ୍ କରୁଛି, ଆଉ ସେମିତି ଭୁଲ କେବେ ବି କରିବିନି।
ଆଜି ଆମେ ତୁମକୁ ଏଇଆ କଥା ଦେବା ଯେ
ତ ଓକେ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ରାତି ହେଲେ ମୁଁ କହିବି ଯେ ମୁଁ କେଉଁ ଫୋନ୍ଟା ଅର୍ଡ଼ର କରିଛି। ବଟ୍ ମୁଁ ଭାବୁଛି ଯଦି ମୁଁ ଏବେ କହିଦେବି ତ ଫୋନ୍ରେ ଯେତେବେଳେ ଫୋନ୍ଟା ଆସିବ, ଅନବକ୍ସିଂ ହେବ, ସେତେବେଳେ ହୁଏତ ଆପଣ ଜାଣିଲେ ଟିକେ ଭଲ ଲାଗିବ। ସସ୍ପେନ୍ସ ଟିକେ ଥାଉ। ହଁ, ଠିକ୍। ବସିକି ଏଠି ମେଡ଼ିସିନ ଖାଉଛନ୍ତି, ତାଙ୍କର ଯେଉଁ କଫ୍ ସିରପ୍ ଆଉ ମେଡ଼ିସିନ ଖାଉଛନ୍ତି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି, ବଟ୍ ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି ଯେ ମୋବାଇଲ ଫୋନ୍ଟା ପାଖାପାଖି ଆରାଉଣ୍ଡ ସେଇ 23,000 ଭିତରେ ଆସୁଛି। ଆଉ ସେମ୍ 8 GB 128 ଜିବିରେ। ଫ୍ରଣ୍ଟ କ୍ୟାମେରା 20 MP ଅଛି, ତା ପଛ ଅଛି 40 କେତେ, ସରି, ଭୁଲି ଯାଇଛି। ଯେବେ ଫୋନ୍ ଆସିବ ଆପଣମାନେ ଦେଖିନେବେ। ବାସ୍ ଆରାଉଣ୍ଡ ସେଇ 22-23 ଭିତରେ ଆସୁଛି ଫୋନ୍ଟା। ଆଉ ଅର୍ଡ଼ର ହେଇଯାଇଛି, ସିଫ୍ଟ ବି ହେଇଯାଇଛି, ବାସ୍ ଆସିବ 5 ତାରିଖ ଦିନ। ବାସ୍ ରହିଲା କେବେ ଆସିବ ନୂଆ ଫୋନ୍। କ'ଣ ନାହିଁ କ'ଣ କହିଯାଉଛନ୍ତି। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ନିଶ୍ଚୟ କରିଥିବେ। ଆଉ ଆପଣମାନଙ୍କ ଏରିଆରେ କେତେ ବର୍ଷା ହେଇଛି, କେତେ କ'ଣ ପାଣି ପଡ଼ିଛି, କମେଣ୍ଟରେ କହିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See again next video. Bye bye, bye, tata, take care and good night.